ଅସ୍ତିଆରେ ମୋ ସ୍କୁଲ ଅଭିଯାନ, ଯୋଗଦେଲେ ପୁରାତନ ଛାତ୍ର ଏବଂ ବିଦ୍ୟାଳୟ କମିଟି ସଭ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ବଡ଼ ଅସ୍ତିଆ ପଞ୍ଚାୟତ ଏବଂ ଚାନ୍ଦବାଲି ଏନ୍ଏସି ଅଧୀନ 11 ନମ୍ବର ୱାର୍ଡ ସଂଯୋଗ ସ୍ଥଳରେ ଥିବା ଅସ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ଅଭିଯାନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତାମ୍ବର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବଡ଼ ଅସ୍ତିଆର ସରପଞ୍ଚ ମହେଶ୍ୱର ସାହୁ ଯୋଗ ଦେଇଥିବା ବେଳେ ଅତିଥି ଭାବେ ବିଦ୍ୟାଳୟ କମିଟିର ସଭାପତି ପ୍ରଫୁଲ୍ଲ କୁମାର ସାହୁ, 11 ନମ୍ବର ୱାର୍ଡର କାଉନସିଲର ଅମର ସେଠୀ, ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ପତି, ବିକେଜିପି ବିଦ୍ୟାଳୟର ଶିକ୍ଷକ ଶ୍ରୀମନ୍ତ ଖୁଣ୍ଟିଆ, ସହକାରୀ ଶିକ୍ଷକ କାମାକ୍ଷା ପ୍ରସାଦ ପାତ୍ର ଏବଂ ବ୍ରଜସୁନ୍ଦର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ପୁରାତନ ଛାତ୍ର ଏବଂ ଅନ୍ୟମାନେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ସମସ୍ତ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ ମୋ ସ୍କୁଲ ଅଭିଯାନ ପାଇଁ ଏକ କମିଟି ଗଠନ କରାଯାଇ ଆଗାମୀ ରୂପରେଖ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ମହେଶ୍ୱର ସାହୁ, ବଡ଼ଓସ୍ତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ସଭା ହେଉଥିଲା ମୋ ସ୍କୁଲ ଅଭିଯାନ, ସମସ୍ତ PTA ମେମ୍ବରଙ୍କୁ ଡକା ହେଇଥିଲା, କମିଟି ମେମ୍ବର ଡକା ହେଇଥିଲା। ଯାହାହେଲେ ବି ଯେତିକି ହେଇଛନ୍ତି ସେତିକି ମୁଁ ଆଶା କରୁଛି ସମସ୍ତେ ଯଦି ସହଯୋଗ କରିବେ, ଭଲ ନିଶ୍ଚିତ ହେବ ବୋଲିକି ଆମେ ଆଶା କରୁଛୁ। ସ୍କୁଲର ଉନ୍ନତି ପାଇଁ ସରକାରର ଯୋଜନା ରହିଛି। ଆମେ ଟଙ୍କାଟା ଆଦାୟ କଲେ ଆଉ 2 ଟଙ୍କା ସରକାର ଦେଇ 3 ଟଙ୍କା ହେଲେ ଆମେ ସ୍କୁଲର ବହୁତ ଉନ୍ନତିମୂଳକ କାମ ବାକି ରହିଛି, ତାହା କରିବା ପାଇଁ ସରକାର ଏଇ ଯୋଜନା ବାହାର କରିଛନ୍ତି। ସେଥିପାଇଁ ଆମେ ସେଇ ଯୋଜନାଟାକୁ ସଫଳ କରିବା ପାଇଁ ଉଦ୍ୟମ କରିଛୁ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ମୁଁ ଓସ୍ତିଆ ୟୁଜିଏମ୍ ସ୍କୁଲର ଚେୟାରମ୍ୟାନ୍ ଅଛି। ସେ ହେଉଛି ସରକାର ଗୋଟେ ଗାଇଡ଼ଲାଇନ୍ ଅଛି ମୋ ସ୍କୁଲ ଅଭିଯାନରେ। ସେ ଗାଇଡ଼ଲାଇନ୍ର ଯେଉଁମାନେ ପୁରାତନ ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଆଜି ଡାକିଛୁ। ସେମାନଙ୍କର ଏଠି ସ୍କୁଲ ପ୍ରତି ଯେଉଁ ଭଲ ପାଇବା ଅଛି, ସେମାନଙ୍କର ସ୍କୁଲ ଯେଉଁ ସାହାଯ୍ୟ କରିବେ, ଯେତିକି କରିବେ ସରକାର ତାକୁ 3 ଗୁଣା ଦେବେ। ସରକାର ଗାଇଡ଼ଲାଇନ୍ ଅଛି। ହେଲେ ଏ ସ୍କୁଲର ଯାହା ଡେଭଲପମେଣ୍ଟ ହେବା କଥା ଗୋଟେ କମିଟି କରାଯିବ, ସେ କମିଟି ମାଧ୍ୟମରେ ହେବ।
କ'ଣ ଆଲୋଚନା ହେଲା?
ପ୍ରସ୍ତାବ ସବୁ ହେଲା ଯେ ସ୍କୁଲର ଛାତ ପଡ଼ିବା ଦରକାର, ସ୍କୁଲର ଚେୟାର ବେଞ୍ଚ କିଛି ବାକି ଅଛି କରିବା ଦରକାର, କବାଟ ଝରକା କିଛି ନଷ୍ଟ ହେଇଛି ହେବା ଦରକାର, ଆଉ କମ୍ପ୍ୟୁଟର ଆସିଛି ତାକୁ ସବୁ କେମିତି ଲଗାଯିବ ତା ଉପରେ ଆଲୋଚନା କରାଗଲା। ଏସବୁ ବିଷୟରେ ଆଲୋଚନା ହେଲା। ଆଉ ମଧ୍ୟ ଆମ ସ୍କୁଲର ଯେଉଁ ପ୍ରସ୍ତାବ ଦେଲେ ଅନ୍ୟ ଶିକ୍ଷକମାନେ, ବଡ଼ ଭାଇମାନେ, ଯେ ଆମ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ିବେ, ଭଲ ଚରିତ୍ର ସଂସ୍କାର ହେବେ, ଗାର୍ଡ଼ିଆନ୍ କେମିତି ତାଙ୍କୁ ପିଲାଙ୍କୁ ଦେଖିବେ, ଆମେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର ପିଲା କେମିତି ଏଠି ଭଲ ମଣିଷ ହେଇକି ବାହାରିବ। ଏଟା ଶିକ୍ଷାର ଗୋଟେ କାରଖାନା, ପିଲାଙ୍କ କାରଖାନା ଏଟା। ଏଠି ଯେମିତି ତିଆରି କରିବ ପିଲା ଉପରକୁ ଯିବେ।